ପୁଷ୍ପା 2 ଦଳାଚକଟା ଘଟଣାରେ ସାଉଥ୍ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ। 100 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି ହାଇଦ୍ରାବାଦ ପୋଲିସ। ଏହି ମାମଲାରେ ମୋଟ 23 ଜଣଙ୍କ ନାଁ ରହିଛି। ଅଲ୍ଲୁ ଅର୍ଜୁନଙ୍କୁ 11 ନମ୍ବର ଅଭିଯୁକ୍ତ A11 ଭାବେ ଦର୍ଶାଯାଇଛି। ପୋଲିସ ଅଭିଯୋଗ କରିଛି ଯେ ସେହି ସମୟରେ ପ୍ରବଳ ଭିଡ଼ ଥିବା ଜାଣି ମଧ୍ୟ ଅଭିନେତା ସେଠାକୁ ଯାଇଥିଲେ ଏବଂ ଲୋକଙ୍କୁ ଉତ୍ସାହିତ କରିଥିଲେ, ଯାହାଫଳରେ ସ୍ଥିତି ଅନିୟନ୍ତ୍ରିତ ହୋଇଥିଲା। ଅଲ୍ଲୁ ଅର୍ଜୁନଙ୍କ ବ୍ୟକ୍ତିଗତ ସୁରକ୍ଷାକର୍ମୀ, ତାଙ୍କ ମ୍ୟାନେଜର ଏବଂ ଘରୋଇ ବାଉନ୍ସରଙ୍କ ନାଁ ମଧ୍ୟ ଚାର୍ଜସିଟ୍ରେ ରହିଛି। ଡିସେମ୍ବର 2024ରେ ଘଟିଥିଲା ଦଳାଚକଟା। ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିଲା। ଅସାବଧାନତା ଯୋଗୁଁ ମୃତ୍ୟୁ ଏବଂ ଜନସାଧାରଣଙ୍କ ଜୀବନ ସହିତ ଖେଳ ଭଳି ସଙ୍ଗୀନ ଦଫା ଲାଗିଛି। ତେବେ ଅଲ୍ଲୁ ଅର୍ଜୁନଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରାଯାଇଛି ଏବଂ 100 ପୃଷ୍ଠାର ଇଏ ଚାର୍ଜସିଟ୍ ଦାଖଲ ହୋଇଛି। ପୁଷ୍ପା 2 ଦଳାଚକଟା ଘଟଣାରେ ସାଉଥ୍ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ। 100 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି ହାଇଦ୍ରାବାଦ ପୋଲିସ। ଏହି ମାମଲାରେ ମୋଟ 23 ଜଣଙ୍କ ନାଁ ରହିଛି। ଅଲ୍ଲୁ ଅର୍ଜୁନଙ୍କୁ 11 ନମ୍ବର ଅଭିଯୁକ୍ତ ମାନେ A11 ଭାବେ ଦର୍ଶାଯାଇଛି। ତେବେ ପୋଲିସ ଅଭିଯୋଗ କରିଛି ଯେ ସେହି ସମୟରେ ପ୍ରବଳ ଭିଡ଼ ଥିବା ଜାଣି ମଧ୍ୟ ଅଭିନେତା ସେଠାକୁ ଯାଇଥିଲେ ଏବଂ ଲୋକଙ୍କୁ ଉତ୍ସାହିତ କରିଥିଲେ, ଯାହାଫଳରେ ସ୍ଥିତି ନିୟନ୍ତ୍ରଣ ବାହାରକୁ ଯାଇଥିଲା। ଅଲ୍ଲୁ ଅର୍ଜୁନଙ୍କ ବ୍ୟକ୍ତିଗତ ସୁରକ୍ଷାକର୍ମୀ, ତାଙ୍କ ମ୍ୟାନେଜର ଓ ଘରୋଇ ବାଉନ୍ସରଙ୍କ ନାଁ ମଧ୍ୟ ଚାର୍ଜସିଟ୍ରେ ଉଲ୍ଲେଖ ରହିଛି। ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର ଯୋଡ଼ି ହୋଇଛନ୍ତି। ତ ମହାପାତ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଚାର୍ଜସିଟ୍ ଦାଖଲ ପରେ ପରବର୍ତ୍ତୀ କେମିତି ଦେଖୁଛନ୍ତି ନ୍ୟାୟିକ ପ୍ରୋସିଜିଓର?
ଦେଖନ୍ତୁ, ଯୋଉ ଇନସିଡେଣ୍ଟ ହେଲା, ଇନସିଡେଣ୍ଟ ପରେ ତାଙ୍କୁ ପୋଲିସ ଆରେଷ୍ଟ କରିଥିଲା ଏବଂ ସେ ଜାମିନରେ ଯାଇଥିଲେ। ବର୍ତ୍ତମାନ ଚାର୍ଜସିଟ୍ ହେଲା ପରେ ତାଙ୍କୁ ପୁଣି ଆଉଥରେ କୋର୍ଟରେ ହାଜର ହେଇକି ଆଉଥରେ ଗୋଟେ ଜାମିନ ଆସିବାକୁ ପଡିବ। ସେ ଜାମିନଟା ନର୍ମାଲି ଯେହେତୁ ବିଫୋର ଚାର୍ଜସିଟ୍ ବେଲ୍ ମିଳିଥିଲା, ବେଲ୍ ମିଳିଯିବ। ତାପରେ ଚାର୍ଜ ହବ ଏବଂ ଟ୍ରାଏଲ ଚାଲିବ। ଏଥିରେ ପ୍ରଶ୍ନ ହଉଛି ତାଙ୍କ ଏଗେନଷ୍ଟରେ କଣ କଣ ଅଛି, ନେଗ୍ଲିଜେନ୍ସର ଯୋଉ ଆଲିଗେସନ ତାଙ୍କ ଏଗେନଷ୍ଟରେ ଥିବ, କାରଣ ସେ ତ ଡାଇରେକ୍ଟଲି ମାରି ନାହାନ୍ତି, ତାଙ୍କ ନେଗ୍ଲିଜେନ୍ସ ଯୋଗୁଁ ଏଇ ଇନସିଡେଣ୍ଟଟା ହେଲା। ଏଇ ଯୋଉ ନେଗ୍ଲିଜେନ୍ସ ଯୋଉ ଗ୍ରାଉଣ୍ଡଟା ଯୋଉ ହେଲା, ସେଇ ଗ୍ରାଉଣ୍ଡ ଉପରେ ଯାହା ଚାର୍ଜସିଟ୍ ହେଇଥିବ, ଲାଇକଲି ସେ ତାକୁ ଇଏ କରିପାରନ୍ତି। କାରଣ ଯାହା ଆଲିଗେସନ ଚାର୍ଜସିଟ୍ ରହୁଛି ନା ସିଏ ଜଣେଇଥିଲେ ଯେ ସେ ସ୍ପଟକୁ ଆସୁଛନ୍ତି, ନା ଯୋଉ ସିନେମା ହଲରେ ଫିଲ୍ମ ଏକ୍ଜିବିଟ ହଉଥିଲା ସେଠି ସିନେମା ହଲ ମାଲିକ ଜଣେଇଥିଲା ଯେ ଆଲ୍ଲୁ ଅର୍ଜୁନ ଆସୁଛନ୍ତି, ପୋଲିସକୁ ଜଣେଇ ନଥିଲେ। ତେଣୁ ପୋଲିସର ଆବସେନ୍ସରେ ଇନସିଡେଣ୍ଟଟା ଯେହେତୁ ହେଇଥିଲା, ତେଣୁ ଏଟା ନେଗ୍ଲିଜେନ୍ସ, ପର୍ସନାଲ ନେଗ୍ଲିଜେନ୍ସ ବୋଲି କୁହାଯାଉଛି। ତ ନେଗ୍ଲିଜେନ୍ସ ଗ୍ରାଉଣ୍ଡଟା କେତେ ଦୂର ପୋଲିସ ତାକୁ ଷ୍ଟ୍ରଙ୍ଗଲି ରଖିଛି, ସେଇଟା ଉପରେ ଡିପେଣ୍ଡ କରୁଛି। ସେ ତାକୁ କ୍ୱାସିଂ ପାଇଁ ବି ଯାଇପାରନ୍ତି ଏଗେନ୍ଷ୍ଟ ଚାର୍ଜସିଟ୍, କଗ୍ନିଜାନ୍ସ ନ ନେଇକରି କଗ୍ନିଜାନ୍ସ ଷ୍ଟେଜରେ ଯାଇପାରନ୍ତି, ତାକୁ ହାଇକୋର୍ଟକୁ ଯାଇପାରନ୍ତି ଫର କ୍ୱାସିଂ। ସେଠି ହାଇକୋର୍ଟ ମେ ଇଭାଲୁଏଟ୍ ଯେ ୟାଙ୍କର ନେଗ୍ଲିଜେନ୍ସର ରୋଲ ଅଛି କି ନାହିଁ। ତେଣୁ ଏଇଟା ହଉଛି ଷ୍ଟାଟସ।
ବିଲକୁଲ। ଏବଂ ଯେଉଁମାନଙ୍କ ନାଁରେ ଚାର୍ଜସିଟ୍ରେ ଉଲ୍ଲେଖ ରହିଛି, ଯେଉଁମାନଙ୍କ ନାଁକୁ ଉଲ୍ଲେଖ କରାଯାଇଛି, ସମସ୍ତଙ୍କୁ ବର୍ତ୍ତମାନ ପରିସରଭୁକ୍ତ କରାଯିବ, ଆଉ ଥରେ ପଚରାଉଚରା କରାଯିବ କି?
ଆଉ ପଚରା ଉଚରା ହବନି। ଚାର୍ଜସିଟ୍ ପରେ ପଚରା ଉଚରା ନଥାଏ। ଚାର୍ଜସିଟ୍ ପରେ କୋର୍ଟରେ ଯାହା ସାକ୍ଷ୍ୟ ଗ୍ରହଣ କରାଯିବ। ଚାର୍ଜସିଟ୍ ହେବା ପୂର୍ବରୁ ପୋଲିସ ପଚରା ପୋଲିସର କ୍ଷମତାଟା ଅପ୍ ଟୁ ଚାର୍ଜସିଟ୍ ପର୍ଯ୍ୟନ୍ତ। ଚାର୍ଜସିଟ୍ ପାଇଗଲା, କୋର୍ଟର କଣ୍ଟ୍ରୋଲକୁ ଆସିଲା, କୋର୍ଟ ତାକୁ ଟ୍ରାଏଲ କରିବ। ସେ ଟ୍ରାଏଲ ଷ୍ଟେଜରେ ସେ ତାଙ୍କ ସାକ୍ଷ୍ୟ ଗ୍ରହଣ କରିବେ। ସାକ୍ଷ୍ୟକୁ ଯଦି ଏମାନେ ଚ୍ୟାଲେଞ୍ଜ ବି କରିପାରନ୍ତି, ବିଫୋର ଆଫ୍ଟର ଚାର୍ଜସିଟ୍ ହେଇଗଲା ପରେ କଗ୍ନିଜାନ୍ସ ନେଇସାରିକିରି କଗ୍ନିଜାନ୍ସଟାକୁ ସେମାନେ ଚ୍ୟାଲେଞ୍ଜ କରିପାରନ୍ତି କିମ୍ବା ଡିସଚାର୍ଜ ପିଟିସନ ଦେଇପାରନ୍ତି। ସେ ଡିସଚାର୍ଜ ପିଟିସନ ଯଦି ଦେବେ, ଡିସଚାର୍ଜ ପିଟିସନ ଯଦି କୋର୍ଟ ଗ୍ରହଣ କଲା ଭଲ କଥା, ଯଦି ଗ୍ରହଣ ନ କଲା ତା ଏଗେନଷ୍ଟରେ ସେମାନେ ହାଇକୋର୍ଟକୁ ଯାଇପାରନ୍ତି। ତେଣୁକରି ଆଇନରେ ବହୁତ ପ୍ରାବଧାନ ଅଛି, ଯଦି ମ୍ୟାଟେରିଆଲ ଷ୍ଟ୍ରଙ୍ଗ ନଥିବ ତାକୁ ଚ୍ୟାଲେଞ୍ଜ କରିବା ପାଇଁ।
ବିଲକୁଲ। ଏବଂ ଯେମିତି ଆପଣ କହିଲେ, ଚାର୍ଜସିଟ୍ ପରେ କୋର୍ଟକୁ ଇଏ ମାମଲାଟା ପୁରାପୁରି ଗଲା, କୋର୍ଟ ନିୟନ୍ତ୍ରଣକୁ ଗଲା ଏବଂ କୋର୍ଟରେ ଯାହା ବର୍ତ୍ତମାନ ସାକ୍ଷ୍ୟ ଗ୍ରହଣ କରାଯିବ ଏବଂ ଯେଉଁ ଚାର୍ଜସିଟ୍ଟା ତିଆରି ହେଇଥାଏ ତଦନ୍ତ ପରେ, ପୋଲିସ ତଦନ୍ତ କରିଥିବ, ସବୁ ଦିଗକୁ ତଦନ୍ତ କରି ସମସ୍ତଙ୍କୁ ପଚରାଉଚରା କରି ଚାର୍ଜସିଟ୍ରେ ସବୁ କଥା ଉଲ୍ଲେଖ ରହିଥିବ, ଡେ ୱାନ୍ ତଦନ୍ତରୁ ପୁରା ଲାଷ୍ଟ ଶେଷ ଯାଏ।
ହୁଁ, ସେଟା ଥିବ। କିନ୍ତୁ ଗୋଟିଏ ଜିନିଷ ହଉଛି, ଆଲିଗେସନ ହେଲା, ପ୍ରାଇମେରିଲି ଆଲିଗେସନ ହେଲା ନେଗ୍ଲିଜେନ୍ସ, ଯେ ମୁଁ ଯାଉଛି, ମୁଁ ଜଣେ ଲୋକପ୍ରିୟ ଲୋକ, ମତେ ମୋ ଲୋକ ଭିଡ ହେବେ, ମୁଁ ପୋଲିସକୁ ଜଣେଇଥିଲି କି, କିମ୍ବା ଏ ଯୋଉ ସିନେମା ହଲର ମାଲିକ ଯିଏ ହଉଛନ୍ତି ମେନ୍ ଆକ୍ୟୁଜ, ସିଏ ଆଲ୍ଲୁ ଅର୍ଜୁନ ଆସୁଛନ୍ତି, ଆଲ୍ଲୁ ଅର୍ଜୁନ ଆସିଲେ ଲୋକ ଏତେ ଗହଳି ହେବେ, ତେଣୁ ପୋଲିସ ବ୍ୟବସ୍ଥା କରାଯାଉ, ଏ ଜିନିଷ ବି ସିନେମା ହଲ ବାଲା କରିଥିଲେ କି ନାହିଁ? ଯଦି ନ କରିଥିବେ, ଯଦି ପୋଲିସ ଇନଫର୍ମ ନ କରିଥାନ୍ତି, ତାହେଲେ ଏଇଟା ହେଲା personal negligence causing this incident, ସେଥିପାଇଁ ଯାହା ରେସ୍ପନ୍ସିବିଲିଟି ଆସିବ।
ବିଲକୁଲ, ନଜର ରହିବ ୟା ଉପରେ। ଧନ୍ୟବାଦ ଆପଣଙ୍କୁ। ମାନସ ମହାପାତ୍ର, ବରିଷ୍ଠ ଆଇନଜୀବୀ ଯୋଡ଼ି ହୋଇଥିଲେ ଆମ ସହିତ, ବିସ୍ତୃତ ଆଲୋଚନା କରୁଥିଲେ।